ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ସମନ। ଜେପି ନଡ୍ଡାଙ୍କ କାରକେଡ୍ ଉପରେ ଆକ୍ରମଣ ଘଟଣାରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସମନ। ଆସନ୍ତା 14ରେ କେନ୍ଦ୍ର ଗୃହ ସଚିବଙ୍କ ସହ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିବାକୁ ନିର୍ଦ୍ଦେଶ। ଜେଡ୍ କ୍ୟାଟେଗୋରୀ ସୁରକ୍ଷା ଭେଦ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାରକେଡ୍ ଉପରେ କିଭଳି ଆକ୍ରମଣ ହୋଇପାରିଲା, କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଜଣାଇବେ ପଶ୍ଚିମବଙ୍ଗର ଦୁଇ ଟପ୍ ଅଫିସର। ଗତକାଲିର ହିଂସା ପରେ ରାଜ୍ୟପାଳ ଜଗଦୀପ ଧନଖଡ଼ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଅମିତ ଶାହାଙ୍କୁ ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାରରେ ଗୃହ ମନ୍ତ୍ରାଳୟ ସମନ କରିଛି। ବ୍ୟକ୍ତିଗତ ଭାବେ ଅମିତ ଶାହା ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ଜଗଦୀପ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। ନିଆଁ ସହ ନ ଖେଳିବାକୁ ମମତାଙ୍କୁ ସତର୍କ କରିଦେଇଛନ୍ତି ରାଜ୍ୟପାଳ।
The law and order situation in the state has been continually worsening for long, in spite of my caution to the Honorable Chief Minister, Police and Administration on numerous occasions.
ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ତୀବ୍ର ହେବାରେ ଲାଗିଛି। ଗତକାଲି ନଡ୍ଡାଙ୍କ କାରକେଡ୍ ଉପରେ ଇଟା ଓ ପଥର ମାଡ଼କୁ ପ୍ରାୟୋଜିତ ହିଂସା ବୋଲି କହିଛି ବିଜେପି। ପଶ୍ଚିମବଙ୍ଗ ବିଜେପି ପ୍ରଭାରୀ କୈଳାସ ବିଜୟବର୍ଗୀୟ କହିଛନ୍ତି, 2021 ନିର୍ବାଚନ ପାଇଁ ମମତାଙ୍କ 10 ବର୍ଷର ଶାସନକୁ ଚ୍ୟାଲେଞ୍ଜ କରିଛି ବିଜେପି। ମମତାଙ୍କୁ ବେଙ୍ଗଲବାସୀ କ୍ଷମା ଦେବେନି। ସେହିପରି ପଶ୍ଚିମବଙ୍ଗ ମମତାଙ୍କ ପୈତୃକ ସମ୍ପତ୍ତି ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଦେବଶ୍ରୀ ଚୌଧୁରୀ।
बंगाल काफ़ी प्रतिष्ठित राज्य है। यहाँ की डेमोक्रेसी, यहाँ पर संस्कार, यहाँ की संस्कृति, यहाँ के महान नेता, साहित्यकार, भक्ति रस में डूबे हुए लोग, बंगाल में बहुत एक अलग प्रतिष्ठा है बंगाल की। पर अब धीरे धीरे 10 वर्षों में जिस प्रकार ममता जी ने बंगाल की छवि खराब की है, हमें वापस उसको रिस्टोर करना पड़ेगा।
पश्चिम बंगला को इतना गिराया है आपने, ममता बनर्जी इनका सहकारी, सहयोगी, नेता, नेत्री जैसा शब्द इस्तेमाल करो, संभाल के करो। ये देश, ये बंगला को आप खरीद नहीं लिए हो, आपका कोई पैतृक संपत्ति नहीं बन गया है।
We don't care what Delhi is telling. They are intentionally creating problem to divert Mamata Banerjee from the progress. She is doing progress of Bengal, but they are trying to divert Mamata Banerjee so that Mamata Banerjee concentrates in other things other than progress. So we understand what is going on and we will combat the situation accordingly.
ଗତକାଲି 24 ପ୍ରଗଣା ଡାଇମଣ୍ଡ ହାର୍ବର ଅଞ୍ଚଳରେ ନଡ୍ଡାଙ୍କ କାରକେଡ୍ ଉପରେ ଆକ୍ରମଣ ହୋଇଥିଲା। ଆଜି ଏକାଧିକ ସ୍ଥାନରେ ବିଜେପି ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ବିରୋଧୀ ଦଳମାନେ ମଧ୍ୟ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। Bureau report, Kalinga TV.